ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ହ୍ୱାଟ୍ସଆପ୍ରେ ଯାହା ବି ଅପଡ଼େଟ୍ ଆସିବ ତାହା ସର୍ବପ୍ରଥମେ ଆପଣମାନେ କେମିତି ପାଇବେ। ତ ସାଙ୍ଗମାନେ, ମୋର ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ ବିଷୟରେ କହେ, ମୋତେ କେତେ ପିଲା କମେଣ୍ଟ କରନ୍ତି କି ଭାଇ, ମୋର ଏ ଅପଡ଼େଟ୍ଟି ଶୋ କରୁନି, ମୋ ହ୍ୱାଟ୍ସଆପ୍ରେ ଏପର୍ଯ୍ୟନ୍ତ ଏ ଅପଡ଼େଟ୍ଟି ଆସିନି। ତ ସେଥିଲାଗି ମୁଁ ଆଜି ଏଇ ବିଷୟରେ ଗୋଟେ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣମାନେ ହ୍ୱାଟ୍ସଆପ୍ରେ ଯେକୌଣସି ଅପଡ଼େଟ୍ ନୂଆ ଆସୁଛି, ସର୍ବପ୍ରଥମେ ଆପଣମାନେ କେମିତି ସେ ଅପଡ଼େଟ୍ଟିକୁ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରି ନେବା। ମାନେ ପ୍ରଥମେ ମୁଁ ଆପଣମାନଙ୍କୁ ମୋ ପ୍ଲେ ଷ୍ଟୋରକୁ ନେଇଯାଉଛି। ତ ଦେଖନ୍ତୁ, ମୁଁ ମୋ ପ୍ଲେ ଷ୍ଟୋର ଓପନ୍ କଲା ପରେ ମୁଁ ହ୍ୱାଟ୍ସଅପ୍ ବର୍ତ୍ତମାନ ଆପଣଙ୍କୁ ସର୍ଚ୍ଚ ମାରିକି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ ସର୍ଚ୍ଚ ମାରିଦେଲି। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇବାକୁ ହେଲେ ହ୍ୱାଟ୍ସଅପ୍ ବିଟା ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ିବ। ହ୍ୱାଟ୍ସଅପ୍ ବିଟା ଆପଣମାନେ କେମିତି ଜଏନ୍ କରିବେ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ମୁଁ ଯେତେବେଳେ ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଅପ୍ ସର୍ଚ୍ଚ ମାରିଲି, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୋର ଲେଖା ଦେଖାଇ ଦେଉଛି, "You are a beta tester for this app. Future update will be include beta versions." ତାମାନେ ଯାହା ବି ନୂଆ ଅପଡ଼େଟ୍ ଆସିବ, ପ୍ରଥମେ ବିଟା ୟୁଜର୍ମାନଙ୍କୁ ଦିଆଯିବ, ଯେଉଁଟାକି ଆପଣମାନେ ଜଏନ୍ କଲା ପରେ ଯାହା ବି ନୂଆ ଅପଡ଼େଟ୍ ହ୍ୱାଟ୍ସଆପ୍ରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କୁ ଆସିବ। ଆପଣଙ୍କ ପ୍ଲେ ଷ୍ଟୋରରେ ହ୍ୱାଟ୍ସଆପ୍ ଅପଡ଼େଟ୍ ମାଗିବ। ଅପଡ଼େଟ୍ ମାରି ସାରିଲା ପରେ ଯାହା ବି ନୂଆ ଫିଚର୍, ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କୁ ଦେଖେଇବ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ବିଟା ଆପଣମାନେ କେମିତି ଜଏନ୍ କରିବେ? ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ବିଟା ଜଏନ୍ କରିବା ପାଇଁ ସର୍ବପ୍ରଥମେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣ ଯେଉଁ ଗୁଗଲ୍ କ୍ରୋମ୍ ଅଛି, ଗୁଗଲ୍ କ୍ରୋମ୍କୁ ସିମ୍ପଲି ଆପଣମାନେ ଓପନ୍ କରିବେ। ତ ସାଙ୍ଗମାନେ, ଗୁଗଲ୍ କ୍ରୋମ୍କୁ ଓପନ୍ କରିସାରିଲା ପରେ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ସର୍ଚ୍ଚ ମାରିବେ। ତ ସାଙ୍ଗମାନେ, ଏଇଠି ଆପଣମାନେ ସର୍ଚ୍ଚ ମାରିବେ WhatsApp beta version। Version search ମାରି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇଠି ସର୍ବପ୍ରଥମେ ଯେଉଁ ସାଇଟ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ ହ୍ୱାଟ୍ସଆପ୍ ବିଟା, ତ ସିମ୍ପଲି ଆପଣମାନେ ଆ ଉପରେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ଏଇ ପେଜ୍ରେ ପହଞ୍ଚିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ବିକମ୍ ଏ ଟେଷ୍ଟର। ତ ଦେଖନ୍ତୁ ଭଲ ଭାବରେ, ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ବିକମ୍ ଏ ଟେଷ୍ଟରର। ତ ସିମ୍ପଲି ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ବିକମ୍ ଏ ଟେଷ୍ଟର ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ବିକମ୍ ଏ ଟେଷ୍ଟର ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣମାନେ ହ୍ୱାଟ୍ସଆପ୍ର ବିଟା ଭର୍ଜନକୁ ଜଏନ୍ କରିନେବେ, ଯାହାଫଳରେ କି ଯାହା ବି ହ୍ୱାଟ୍ସଆପ୍ରେ ଏଣିକି ନୂଆ ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଶୋ କରିବ। ଯେମିତିକି ଆପଣମାନେ ଖାଲି ପ୍ଲେ ଷ୍ଟୋରକୁ ଯିବେ, ହ୍ୱାଟ୍ସଆପ୍ର ସିମ୍ପଲି ଅପଡ଼େଟ୍ ଆସିଥିବ, ଅପଡ଼େଟ୍ ମାରିନେବେ। ତାପରେ ଯାହା ବି ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆସିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି କିନ୍ତୁ ଏବେ ଯାଇ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ।